କ୍ଷମତାର ସୂତାଖିଅରେ ଝୁଲୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶକୁ ସମ୍ବୋଧିତ କରିଛନ୍ତି। ତାଙ୍କ ବିରୋଧରେ ବିଦେଶୀ ଷଡ଼ଯନ୍ତ୍ର ଜାରି ରହିଥିବା କହିବା ସହ ସେ ଇସ୍ତଫା ଦେବେ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଏହି ସମ୍ବୋଧନ ଉପରେ ସାରା ପାକିସ୍ତାନର ନଜର ଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ କହିଛନ୍ତି, ଦେଶ ଭିତରେ କିଛି ଶତ୍ରୁ ଅଛନ୍ତି, ଯେଉଁମାନେ ବିଦେଶୀ ଶକ୍ତିର ସହାୟତାରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି। ତଥାପି ସେ ସୂଚାଇ ଦେଇଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ, ବରଂ ଶେଷ ବଲ୍ ପର୍ଯ୍ୟନ୍ତ ଖେଳ ଜାରି ରଖିବେ। ରବିବାର ଆସ୍ଥା ଭୋଟରେ ଭାଗ୍ୟ ପରୀକ୍ଷା ଦେବାକୁ ଯାଉଥିବା ଇମ୍ରାନ ଗୃହରେ ଭୋଟିଂ ପୂର୍ବରୁ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଇସ୍ତଫା ଦେବା ନେଇ ଜାରି ରହିଥିବା ସାମାନ୍ୟ ଫିକା ପଡ଼ି ରହିଥିବା ବେଳେ ରବିବାର ଅନାସ୍ଥା ଭୋଟିଂ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।